ରାଷ୍ଟ୍ରପତି ଭାବେ ଦ୍ରୋପଦୀ ମୁର୍ମୁ ବିଜୟ ଲାଭ କଲା ପରେ ରରୁଆଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ମିଷ୍ଟାନ୍ନ ବଣ୍ଟନ। ଆଜି ରରୁଆଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଦ୍ରୋପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ବିଜୟୀ ହେବା ପରେ ଆନନ୍ଦରେ ମାନ୍ୟବର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ନେତୃତ୍ୱରେ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ବିଶିଷ୍ଟ ସମାଜସେବୀ ଦେବମିତ୍ରା ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ କରି ମିଷ୍ଟାନ୍ନ ଭୋଗ ଲଗାଇଥିଲେ। ଏହାପରେ ପିଲାମାନଙ୍କୁ ଉଦ୍ବୋଧନ ଦେଇ ମହାମହିମ ରାଷ୍ଟ୍ରପତି କିପରି ନିଜର ନିଷ୍ଠା, ସାଧନା ଏବଂ ତ୍ୟାଗ ବଳରେ ଆଜି ଭାରତର ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇପାରିଛନ୍ତି, ତାହା ଜଣାଇଥିଲେ। ଆଦିବାସୀ ମହିଳା ଭାବେ ସେ ଭାରତର ରାଷ୍ଟ୍ରପତି ହୋଇ ଏକ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ମୟୂରଭଞ୍ଜ ତଥା ଓଡ଼ିଶାର ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି, ତାହା ପିଲାମାନଙ୍କୁ ଜଣାଇଥିଲେ। ଭାଗ୍ୟଲକ୍ଷ୍ମୀ ପଟ୍ଟନାୟକ, ବିଶିଷ୍ଟ ନାରୀ ନେତ୍ରୀ ତଥା ସମାଜସେବୀ, ବିଜେପି ଦଳର ବିଶିଷ୍ଟ କର୍ମକର୍ତ୍ତା ରଞ୍ଜନ କୁମାର ଦଳେଇ, ଅଶୋକ ମହାନ୍ତ, ପ୍ରିୟଙ୍କା ନାୟକ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଦ୍ରୋପଦୀ ମୁର୍ମୁଙ୍କ ବିଜୟରେ ଗତକାଲି ବଲାଣପଶି ଆବଶ୍ୟକ ଆଦିବାସୀ ମହିଳାଙ୍କ ବିଦ୍ୟାଳୟରେ ଏବଂ ରରୁଆଁ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। Bureau report, Srishti news Odisha.